ଓସେପା କର୍ମଚାରୀଙ୍କ ପାଇଁ ସତର୍କ ଘଣ୍ଟି। ଚାକିରି ସମୟରେ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ ଲଜ୍ ହେବ ଏଫଆଇଆର୍। ଏନେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। କର୍ମଚାରୀମାନେ ନିଯୁକ୍ତି ସମୟରେ ଦେଇଥିବା ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଓ ମାର୍କସିଟ୍କୁ ପୁନଃ ଯାଞ୍ଚ ଲାଗି ଚିଠିରେ ଉଲ୍ଲେଖ କରାଯାଇଛି। ଆଉ ଆବଶ୍ୟକ ପଡ଼ିଲେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଶିକ୍ଷାନୁଷ୍ଠାନର ସାର୍ଟିଫିକେଟ୍ ବୈଧତା ନେଇ ତଦନ୍ତ କରିବେ। ଫେକ୍ ଡକୁମେଣ୍ଟ ଦେଇଥିବା କର୍ମଚାରୀଙ୍କ ବିରୋଧରେ ଏଫଆଇଆର୍ ଲଜ୍ ସହିତ ବରଖାସ୍ତ ଲାଗି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। 2 ମାସ ଭିତରେ ସାର୍ଟିଫିକେଟ୍ ଯାଞ୍ଚ କରି ଆକ୍ସନ ଟେକେନ୍ ରିପୋର୍ଟ ଦେବେ ଜିଲ୍ଲାପାଳ।